ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆପଣମାନେ ଜାଣିଥିବେ, ଆଜି ହେଉଛି ପବିତ୍ର ବିଶ୍ୱକର୍ମା ସଂକ୍ରାନ୍ତି। ତ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଶୁଭକାମନା, ବହୁତ ଶୁଭେଚ୍ଛା ଶୁଭକାମନା ସହିତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି ଦୋଷ ଏକ୍ସପ୍ରେସ୍ ଏକ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ଅଛି। କ'ଣ ପିଲା ଗୁଡ଼ାକ ପାଗଳା କରିଦେଉଛନ୍ତି ଦୁଇଟା ପିଲା। ଦେଖୁନୁ, ଖୋଲିବ ସିଏ, ଖୋଲିବନି ବାବା, ଖୋଲିବ ନାହିଁ। ତ ଚାଲନ୍ତୁ, ଆଜି ଦିନଟି କ'ଣ ଅଛି କ'ଣ ନାହିଁ ଦେଖିବା। ଆଉ ଲିପା ତାର ପୂଜା ପୂଜି ସାରି ସାରିଲାଣି, ପୂଜା କରିବି ନାହିଁ, ସେ ତାର ପୂଜା ପୂଜି ସାରି ସାରିଲାଣି। ଆଉ ଝିଅକୁ ନେଇକି ଏବେ ଛାଡ଼ିକି ଆସିଲୁ, ତ ତାର ଲେଟ୍ରେ ଯାଉଛି ଏକ୍ଜାମ୍ ପାଇଁ। କ'ଣ ହଉଛି? କାହିଁ କେମିତି ହଉଛୁ? ଅତି ରଙ୍ଗ ହଉଛି ଗୋଟେ ଏଠି। ହେଇ ହେଇ, ଖପାଡ଼ି ଦଉଛି କେମିତି ଦେଖ, ଖପାଡ଼ି ଦଉଛି, ରାଗିକି ଖପାଡ଼ି ଦଉଛି। ହେଇ, ଚେନ୍ ନ ଖୋଲା ବେଳକୁ ଖପାଡ଼ି ଦଉଛି ରାଗିକି। ବାବା, ପର୍ସ ନେଇଆ। ବାବା, ବାବା, ଦିଦି ଇୟର ରିଙ୍ଗସ୍ ଅଛି, ନେଇ ମୋ ବାବା ପା, ନେଇ ଆସ, ନେଇ ଆସେ। ସୋ ଝିଅ ଯାଇସାରିଲାଣି ଆଉ ତାକୁ ଛାଡ଼ିକି ଏବେ ଆସିଲି। ଆସିକି ଏଠି ବସିଛି। ପୁଅ ପାଇଁ ଚୁଡ଼ା ଗୁଣ୍ଡି କରୁଥିଲା ତା ମାମା, ଲିପା କରୁଥିଲା। ଆଉ ପୁଅକୁ ଧରିଥିଲି, ସେ ତ ଜମା ଆମ ପାଖରେ ରହୁନାହିଁ, ଟୋଟାଲ ଆମ ପାଖରେ ରହୁନାହିଁ। କାଁ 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 ହେଇ ଖାଲି ମାମା ମାମା ହେଉଛି, ବିଲକୁଲ ରହୁନାହିଁ। ଏ ଛୁଆଟି କିଛି ହେଉନାହିଁ। ତ ହେଇ ଦେଖନ୍ତୁ, ଏ ଆସିକି ସକାଳୁ ଆସିଲାଣି, ସକାଳୁ ଆସିଲାଣି, କିନ୍ତୁ ସେ ବିଲକୁଲ ହିଁ ରହୁନାହିଁ। ଆଉ ଗୋଟେ କଥା, ସିଏ ହେଲା ଇଏ ଆମକୁ ସବୁବେଳେ ଦେଖୁଛି, ସିଏ ଆମକୁ ଦିନ ଅଧିକା ଦେଖୁଛି। ଆଉ ତଥାପି କେତେ ଥର ତ ଦେଖିଲୁଣି, ଆମେ ଗଲୁନୁ, ତଥାପି ସେ ଆମ ପାଖରେ ରହୁନାହିଁ ବିଲକୁଲ। ସେ ଖାଲି ମାମା, ତାର ମାମା, ରାତି ସାରା, ରାତି ଉଠିବ ମାମା, ଯେଉଁଠି ଥିବ ମାମା। ତ ଏମିତି ହେଉଛି। ତ ଚାଲନ୍ତୁ, ଆଉ ଆଜି ତ ଯିବାର ଅଛି, ଶାଶୁଘରୁ ଯିବାର ଅଛି, ମା ପିଲାଙ୍କୁ ଛାଡ଼ିବାକୁ ଯିବାର ଅଛି। ଆଉ ଝିଅର ସ୍କୁଲ ଯାଇ, ଝିଅର ସ୍କୁଲ ଆଜି ଅଛି, ଏକ୍ଜାମ୍ ଅଛି, ତ ସେ ସ୍କୁଲ ଯାଇଛି। ଆସିଲା ବେଳକୁ ମାନେ 2ଟା ହେଇଯିବ ଘରେ ପହଞ୍ଚିଲା ବେଳକୁ। ଖାଇ ପିଇକି 4ଟା ଖଣ୍ଡ ବେଳକୁ ଯିବୁ ଭାବିଛୁ। ଗଲା ଗଲା ନା, ଭାଙ୍ଗିଗଲା ତ ମନ ଶାନ୍ତି ହେଇଗଲା। ତ ଚାଲନ୍ତୁ ଦେଖିବା, ଶାଶୁଘରୁ ଯିବାର ଅଛି। ଆଉ ଆମ ଗାଡ଼ି ବି ପୂଜା ହେବ। ନନା କହିଦେଇଛି, ଭାଙ୍ଗିଦେବ, ଭାଙ୍ଗିଦେବ, ସବୁ ଭାଙ୍ଗିଦେବ ଏ ଟୋକା ଲୋ। ନନା ଆସିନାହାନ୍ତି। ଆମର ତ ଏମିତି ସଂକ୍ରାନ୍ତିରେ ହୋମ ହୁଏ ଘରେ, ଆଉ ଆଜି ବି ବିଶ୍ଵକର୍ମା ପୂଜା, ଆଉ ଗାଡ଼ି ପୂଜା ହେବ। ଗାଡ଼ି ବି ଧୋଇ ନାହିଁ, ମୁଁ ଧୋଇବାକୁ ନେଇଯାଏ ପାଖ ଯେଉଁ ନନା, ସେ କହିଲେ ମୁଁ ଧୋଇଦେବି, ଆଉ ଧୋଇ ନାହାନ୍ତି। ଇ ହିସ୍, ତ ବାବା ଟିକେ ରହ, ତୁ ଏମିତି କର ନା ମୋତେ। ତତେ ଚାଲ ଶୋଇ ଦେଇ ଆସେ, ଚାଲ ଚାଲ। ସିଏ ଶୋଇଲାନି, ତୋତେ ଶୋଇଦେବି, ଚାଲ ଚାଲ। ତ ଗାଡ଼ି ପୂଜା ହେଇନାହିଁ, ଗାଡ଼ି ଧୁଆ ବି ହେଇନାହିଁ। ଝିଅ ସାଇକେଲ, ମୋ ଗାଡ଼ି ସବୁ ଧୁଆ ଧୋଇ କରି ମୁଁ ଶୋଇ ଦେଇକି ଆସେ। ଶୋଇ ଦେଇ ତାଙ୍କ ଘରେ ଛାଡ଼ି ଆସିଲେ ତାପରେ ଯାଇ କାମ ସାରିବି। ତ ଚାଲିଲି, ଟାଟା। ଯେଉଁ କାଲି ଦିନ ବେଳା ନେଇ ଆସିଥିଲି ଲିପାକୁ, ଡକ୍ଟର ପାଖକୁ ନେଇକି ଯାଇଥିଲି, ଭିଡ଼ିଓ ବନେଇ ନଥିଲି। ତ ଡକ୍ଟର ପାଖକୁ ନେଇକି ଯାଇଥିଲି, ଆସିଲା ବେଳକୁ ସବୁ ପୂଜା ସାମାନ ସବୁ ନେଇ ଆସିଥିଲି। ଯାହା ଭଲ ହେଲା, ସବୁ ନେଇ ଆସିଛି। ଆଉ ଇଏ ଖାଲି ଉଠିଲେ, ପୁଅ ଶୋଇ ଦେଇକି ଉଠିଲେ ତ ସବୁ ବାଗାବାଗି କରିଦେବ। ନନା ଆସିଲେ ତାଙ୍କର ହୋମ ଫୋମ କରିକି ଆଉ ଗାଡ଼ି ଟିକେ ପୂଜା କରିଦେବେ। ଆଉ ତ ଚାଲିଲି, ଆଉ ବେଶୀ ଗପିବି ନାହିଁ। ତ ଚାଲନ୍ତୁ, ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ। ଦେଖନ୍ତୁ, ଇଏ ଏଠି ଶୋଇପଡ଼ିଲା ଆଉ ସିଏ ଶୋଇଲାଣି କ'ଣ ମୁଁ ଦେଖେ ଯାଇକି। ଦୁଇ ଜଣ ଶୋଇପଡ଼ିଲେ। ୟାକୁ ମୁଁ ନେଇକି ତାଙ୍କ ଘରେ ଛାଡ଼ିକି ଆସିକି ଗାଡ଼ି ଫାଡ଼ି ଧୋଇବି। ଆଉ ସିଏ ଶୋଇଲାଣି କ'ଣ ମୁଁ ଦେଖେ। ସିଏ ଶୋଇଲେ ତା ମାମା ଟିକେ ଠାକୁରର ବାଗାବାଗି କରିବ। ତୁ ତ ମୋବାଇଲ ଦେଖିବୁ, ସିଏ ଶୋଇବ କ'ଣ ଛୁଆଟା କଣ? ଶୋଇପଡ଼ିଲା, ଶୋଇଛି, ଶୋଇପଡ଼ିଲା, ଶୋଇପଡ଼ୁ। ହେଲା ଭଳିଆ ହଉନାହାନ୍ତି ଦୁଇଟା। ଆହୁରି ଗୋଡ଼ ହଲଉଛି ଲୋ ଟୋକାର, ନିଦ ହେଇନାହିଁ ଆହୁରି। ମୁଁ ଯାଉ ତାଙ୍କ ଘରେ ଛାଡ଼ି ଦେଇକି ଆସେ। କ'ଣ? ହଁ, ସେ ଡବା ନିଆ। ହଁ, ସେଇଟା ନିଆ। ଆଉ ବେ କଞ୍ଚା କ୍ଷୀର ରଖିଥିଲୁ ନା? ଆଉ ଯା ଗଲା ଲୋ, କଞ୍ଚା କ୍ଷୀର ଆଜି ନାହିଁ। ସିଏ ରଖିନଥିବ, ସିଏ ମୁଁ ରଖେ ବରଂ ସିଏ ରଖେନି। ତାର ହୋମ ଫୋମ ହୁଏ ନା। ମୁଁ ଭୁଲି ଯାଇଛି ଲୋ, ଭୁଲି ଯାଇଛି ମୁଁ କହିବାକୁ ତତେ। କଞ୍ଚା କ୍ଷୀର ହଉ ଦେ, ସେ ମହୁ ନେଇଆ, ସେ ମହୁ ହେଇବା ନା ହେଇବା। ହଁ, ସେଇଠି। ହଁ, ମହୁ ନେଇଆ, ମହୁର ଶାନ୍ତି କରିଦେବା। ଆଉ କ'ଣ, ଅଗ୍ନି ଶାନ୍ତି କରିଦେବା, ଆଉ କ'ଣ କରିବୁ? କଞ୍ଚା କ୍ଷୀର ନାହିଁ। ଆଉ ତ ସବୁ କାଟି ଦେଇଛୁ। ଆଉ ହଁ, ଦିଆସିଲି ନେଇଆ, ଦିଆସିଲି ରଖିଦେ ସେଇ କର୍ପୂର ଡବା ଉପରେ। ବାସ୍, ଘିଅ ଫିଅ ତ ସବୁ ଅଛି। ଆଉ ଆସନଟା ଖାଲି ପକେଇଦେ ନନାଙ୍କର। ଅ ହେଇବା ଉପରେ, ଏ ସ୍କାଏ ଲାଇଟ୍ ଉପରେ। ହଁ।
ବାସନ ପକେଇଦେ, ପକେଇ ଦେଇକି ଯା, ତୁ ତୋର ଚା କର। ମୁଁ ଯା। ହେ, ତୁ ପିଇନୁ, ତୁ ପିଉ ଚା, ତୁ ଚା ପିଇ ଦବୁ ଯା, ମୁଁ ଗାଡ଼ି ଫାଡ଼ି ଧୋଇକି ଆସେ, ଯା।
କପଡ଼ାଟା ସଫା କରିଦେଇଥା।
ନା ନା, ମୁଁ ଧୋଇଦେମି, ତୁ ଯା, ତୁ ଯା, ଚା ବସା, ଯା, ଚା ବସଉଥା, ମୁଁ ଆସୁଛି, ଯା। ସାଇକେଲ ଗାଡ଼ି ଧୁଆ ଧୋଇ ହବ। ସେ କ୍ଷୀର ଅଛି ବା, କ୍ଷୀର ହେଇଯିବ ତ? ପୁଅ ପାଇଁ ହେଇଯିବ ନା ନହେଲେ ଅମୁଲ କରିବୁ? ଦେଖ, ଆମେ ତ ପଳେଇବା। କ୍ଷୀର ଧନ ଖାଇବନି।
ନା, ଧନ ଖାଇଲା, ପୁଅ।
ପୁଅ ପାଇଁ କେତିକି ଖାଇବ? ପୁଅ ତ ଦିପହରୁ ଭାତ ଖାଇବ, ଯେବେ ବେଳ ତାକୁ ଗଲାବେଳକୁ ବୋଧେ ଖାଇଯିବ।
ଆଉ ତାହେଲେ କ୍ଷୀର ୟାଦରେ କରିଦିଅ।
ଆଉ କରିଦେ। ପୁଅ ଆଉ ଖାଇବନି, ଉଠିଲେ ଖାଇବନି ଏବେ ଆଉ।
ଉଠିଲେ ଖାଇବ ନା ବିସ୍କୁଟ ମିସ୍କୁଟ?
କ୍ଷୀର ବିସ୍କୁଟ ଖାଏନି।
ହଁ, ଖୁଆଇଦେ।
ଆଉ କ୍ଷୀର ଟିକେ ଖଣ୍ଡ ରଖିଦେ, ଟିକେ ଖଣ୍ଡ ରଖିଦେ ତା ପାଇଁ।
କଣ କରିଦେବି?
ଟିକେ ରଖିଦେଇ ସବୁ କରିଦେ। ଚା ଯା ମା, ପିଇଯା, ପିଇଯା, ପିଇଯା ବାବା, ପିଇଦେ, ଆଉ ଟିକେ ପିଇଦେ, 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 ପିଇଦେ। କେତେ ଶୋଷେଇକି ଆସିଥିଲା ଦେଖିଲୁ। ରୁଟି ଫୁଟି ନାହିଁ ନା? ବିସ୍କିଟ୍ 2 ଖଣ୍ଡ ଆଣିଦେନି। ଆର ଆସନ୍ତି ଖାଆନ୍ତି, ତାଙ୍କର ମନ ଅଛି। ଖା ଖା। ନା ବି କିଛି କରିବେନି। ଦୁଇ ଖଣ୍ଡ, ଚାରିଟା ପାଞ୍ଚଟା ଖଣ୍ଡ ଆଣି ଦେଇଥିଲେ ଖାଇ। ଯା ଯା, ଏବେ ଯା, ମୋତେ ଟିକେ ଗାଡ଼ି ଧୋଇବାକୁ ଦେ। ଯା ଯା, ଖାଇଲୁ ପିଇଲୁ, ଯା ତୋ ବାଟରେ ଯା। ସଂକ୍ରାନ୍ତିରେ ଯା, ତୋ ଦର୍ଶନ ମିଳିଲା, ଯା। ଆଉ ପିଇବୁ? ଆଉ ପିଇ। ଗାଡ଼ି ଫାଡ଼ି ଧୁଆ ଧୋଇ ହେଇନି ତାକୁ ଖାଲି। ଟିଭିଟା ସରିଗଲା। ନୂଆ ନୂଆ ତମ ଗାଡ଼ି ଆଇଥିଲା, କ'ଣ ଧୁଆ ହଉଥିବ।
ଗାଡ଼ିଟା ଆଜି ଚିକଣିଆ ଦେଖାହବ, ଗାଡ଼ି ଧୁଆ ଧୁଇ।
ଏ ସଙ୍ଗେ ସାଙ୍ଗେ ଫୋନ୍ କରିଥିଲି ନା, ଏଇଠି ବୋଧେ ଥିଲେ। ହଁ, ଆସ।
ବିଶ୍ଵକର୍ମା ପୂଜାଟା ଆଉ।
ହଁ, ସିଆଡ଼େ ବୋଧେ ପୂଜାପୂଜି କରିକି ଆସିଲେ ବୋଧେ ନା? ମୁଁ କହିଲି ନନାଙ୍କର ବଡ଼ କାମ ସିଆଡ଼େ ଥିବ।
ଆପଣଙ୍କର ଯୋଉଠି 10ଟା 10:30 ପଡ଼େ, ୟା ପରେ ଆପଣଙ୍କର 1ଟା ବେଳକୁ ପଡ଼ିବ।
ଇଏ ନେକ୍ସଟ କାହିଁକି?
ନାହାନ୍ତି 7ଟା ବେଳେ ସନ୍ଧ୍ୟା ହୁଏ ନା, ନହେଲେ ପୂଜା ଯେତିକି ସେତିକି। ପୂଜା କ'ଣ ବଢ଼େଇଛି? ପୂଜା ବଢ଼େଇନି।
ନା ନା, ମୁଁ କଣ ଟାଇମଟା ଠିକ୍ ଟାଇମ୍, ପୁରା ପରଫେକ୍ଟ ଟାଇମ୍ ହେଉଥିଲା।
ଆଜି ଦିନଟା ବର୍ତ୍ତମାନ ଛୋଟ ହେଇଗଲା।
ହଁ।
ଟିକେ ଆଉ ହଉଛି।
ହଁ, ଦେଖି ଦିଅନ୍ତୁ ସବୁ ରେଡି ଅଛି ନା ନାହିଁ। ଆଉ ଗାଡ଼ି ଟିକେ ନନା ପୂଜା ହବ।
ଗାଡ଼ି ଧୋଇ ଦେଇଛ ନା?
ହଁ, ସବୁ ରେଡି ହେଇକି ଅଛି। ପୂଜା ଜିନିଷ ବି ତ, ଗାଡ଼ି ସାମାନ ସବୁ ଏଇଠି ହେଇ ରହିଛି।
ହଉ, ଏଇଟା ସାରିଦିଏ।
ହଁ, ଏଠି ଆଗ ସାରି ଦିଅନ୍ତୁ, ସାରି ଦେଇକି ସେଠି।
ନା ପଛଆଡ଼େ ଅଛି?
ଓହୋ, ଫୁଲ ଫୁଲ ଅଛି ନା ଲାଗୁଛି? ଏ ଗେଣ୍ଡୁ ଫୁଲ ଅଛି, ଆଣ। ଫ୍ରିଜରେ ଗେଣ୍ଡୁ ଫୁଲ ଅଛି, ନିଏ। ହଁ, ଗେଣ୍ଡୁ ଫୁଲ ଅଛି ଫ୍ରିଜରେ ରଖିଛି, ନେଇ ଆସ ପଲିଥିନ। କ'ଣ ଖାଉଛୁ ସୋନୁ? ଏଇ ଖାଇଲା କାନ୍ଦ ଖାଇଲା ପାଡି ମାଛ ନା ବସି। ଏଇ ନନା ପୂଜା କଲେଣି, ଆସେ।
ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ ଧ୍ୱଜ ଓଁ ମାଧବର ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ଓಂ ଶ୍ରୀମତ ପଙ୍କଜ ବିଷ୍ଣୁର ହରିହର ବାୟୁର ମହେନ୍ଦ୍ର।
ନନା, ଫୁଲ ରହିଲା।
ଓಂ ଚନ୍ଦ୍ର ଚନ୍ଦ୍ର ଭାସ୍କର ବିତପାଳ ବରୁଣଂ ଧର୍ମାଧି ହେ ପ୍ରଭୁ ବାସୁଦେବାୟ ସ୍ୱାହା।
ଫୁଲ।
ଓಂ ବାଳଗୋପାଳାୟ ସ୍ୱାହା। ଓಂ ସନ୍ତାନ ଗୋପାଳାୟ ସ୍ୱାହା। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ନମୋ ଭଗବତେ ବାସୁଦେବାୟ। ମ୍ୟାଡ଼ାମ।
ଆଜ୍ଞା। ସେଇଠି ରଖିଦେବେ।
ଇଦଂ ନମଃ ପୁଷ୍ପଂ ବହୁଷଟಂ ଇହ ପୁଷ୍ପଂ ସନ୍ତୁଷ୍ଟଂ କାର୍ଯ୍ୟ।
ନନା, ଆଜି କଞ୍ଚା କ୍ଷୀର ନାହିଁ, ସେଇ ମହୁ ଦିଆହେଇଛି। ସେ ଭୁଲି ଯାଇଛି, ପକେଇ ଦେଇଛି ସବୁ।
ହଉ, ମହି ବି, ମହୁଟା ବି ଭଲ।
ହଁ।
କିଛି ଅସୁବିଧା
ପଳିଆ ହେଇ ହେଇ, ସିଏ ଶଙ୍ଖ ଫୁଙ୍କିବ।
ନାହିଁ।
ନନା, ତାକୁ ନେଇ ଯାଆନ୍ତୁ, ସେ ହେଲ୍ପ କରିବ କାମରେ ଆପଣଙ୍କୁ।
ଆଚ୍ଛା, ଠିକ ଅଛି। ତମେ ଏପଟେ ଯିବ ନା ମୋ ସାଙ୍ଗର?
ହଁ, ସେ ଯିବ।
ମୋ ସାଙ୍ଗରେ ତମେ ଯିବ ନା?
ହଁ, ମାରିଦେଲାଣି ହେଇ।
ହଉ ତାହେଲେ।
ହଉ, ଯିବୁ ଆଉ ତତେ ବ୍ୟାଗରେ ପୁରେଇ ନେଇଯିବେ। ହେଇ, କଣ କହିଲାଣି?
ତମେ ଯିବ ତ?
ଆଁ, ଆଁ, ଆଁ? କଣ ବେ ଖନା କହୁଛୁ?
ମାତା ଯିବ ନା କଣ କହିଲେ?
ତାରି ଭିତରେ ସିନ୍ଦୁର ଅଛି। ଗୋଟେ ଜାଗା ଆଣିବି।
ଗୋଟେ ଜାଗା ହେଲେ ଭଲ।
ଇଏ ଲିପା, ଗୋଟେ ଗିନା ଫିନା ଆଣିଲୁ।
ଗୋଟେ ଜାଗା ତାକୁ କୁହ, ସେ ଗିନାରେ ଟିକେ ଘିଅ ପକେଇ।
ଏ ଘିଅ ଟିକେ ପକେଇକି ନେଇ ଆସିବୁ। ଆଁ, ଏଇ ପାଣି ହେଲାଣି ଦେଖିନି। ଇଏ ପଳିଆ, ଏଠିକା ଏଠିକା ବାବା, ଏଠିକା ଚାଲ, ଏଠି ଚାଲ, ଏଇଠି। ନା ଭାଇ, ଏଇ ଘିଅ ଟିକେ ମାରିକି ଆଣେ, ସେ ସିନ୍ଦୁର ଇଏ କରିବେ। ଆଉ ଚନ୍ଦନ ନା ଆଣିଲେନି କି? ଚନ୍ଦନ ପେଡ଼ି ନେଇ ଆସିବୁ।
ହଉ, ଚନ୍ଦନଟା ବି ଏକଦମ ନେଇ ଆସ। ଆଚ୍ଛା, ଗୁଆ।
ଗୁଆ ପଇସା ବନ୍ଧା ନା ଖାଲି କୋଉଠି ବନ୍ଧା?
ସେଇ ବନ୍ଧାଯାଏ।
ହଁ, ମୁଁ ଆଣେ ପଇସା ନନା।
ଆଣ।
ଏ ଇଏ ବେ ଲିପା, ସେ ପାରିବେନି, ମୁଁ ଆଣେ। ନନା ପୂଜା କଲେଣି, ଚାଲ। ଏଇ ପହଁରା ରଖିଲୁ ନା? ନନା ପୂଜା କଲେଣି, ଦେଖିଆ ଆସେ। ଏଇ ନନା ଝାଡ଼ୁ ମାରୁଛି। ହଁ, ସେଇଟା ତାଙ୍କରି।
ସେଟା ପଡ଼ି ଗୋଟା ପରେ କାଦୁଅ ହେଇଗଲାଣି।
ପଡ଼ିଯାଇଛି।
ହୁଁ, ଏଇଠି ବା ପଡ଼ିଲା।
ଏ ମୁଁ ପଳେଇ ଯାଇଛି, ପଡ଼ିଯାଇଛି। ଏଇଠି ଠିଆ ହେଇଥିଲା, ନେଇ ଯାଇଥିଲି।
ଏଇଠି ପଡ଼ିଲା, ଏଇଠି। ଦିଅ।
ଆଉ ଚେଞ୍ଜ ପଇସା ଦେଇନଥିଲେ।
ତମର ଗୋଟେ, ତାଙ୍କର ଗୋଟେ ନା କଣ?
ନା, ସେ ଦୁଇଟା ବାନ୍ଧୁନି, ଆମରି ଆଣିଛି। ତାଙ୍କର ଗୁଆ ଫୁଆ ବାନ୍ଧିଦେଲେ ମିଶେଇକି।
କୁଲେନ୍ଦି ବରକାନ୍ତି ମିନ୍ଦୁବଦନାଂ ବହାରବତ ସମ୍ପ୍ରିୟಂ ଶ୍ରୀବତ୍ସାଙ୍କମୁଦାରಂ କୌସ୍ତୁଭଧରଂ।
ତାଙ୍କ ସେଇ ହାରଟା ତାଙ୍କର।
ହଁ। ଲେମ୍ବୁ କୋଉଟା, ଏଇଟା?
ହଁ, ସେ ଯୋଉଟା ନେଇ ଯାଆନ୍ତୁ ଗୋଟେ, ସେଇ ଗୁନ୍ଥି ଯାଇଛି ତିନିଟା ଆଗ।
ଶ୍ରୀଶ୍ଚସ୍ତି ଲକ୍ଷ୍ମୀଶ୍ଚ ପତ୍ନ୍ୟା ହରାତ୍ର ପାର୍ଶ୍ୱ ନକ୍ଷତ୍ରାଣାଂ।
କାହିଁକି ଏମିତି ହଉଛୁ ଏଇ? ହଁ, ସଙ୍ଗେ ସାଙ୍ଗେ ମମି ଘରୁ ଯାଇ ସଙ୍ଗେ ସାଙ୍ଗେ କାମ କରିଦେଇ ସାରିଲୁଣୁ।
ତାକୁ ଛାଡ଼ିଦେଇଗନି।
ମନେ ହଉଛି କେମିତି ନା?
ଏମିତି ତାଡୁଆଟା ତ ଖରିକିବ, ସଫା କରିବ ଏମିତି।
ଆଉ ଜେଜେ କାହିଁ କରିବେ? ତୁ ତ କରିଦେବୁ ସକାଳୁ ଉଠିକି ଆଉ ସକାଳ ସଞ୍ଜବେଳେ ଆଉ। ସେଇଟା ଆମ ସାଇକେଲରେ ନନା।
ୟାର ଅଛି ନା କିଛି?
ଏଇ ଏଇ ପଇସା ଅଛି, ଏଇ ତ ପଇସା ଏବେ ବାନ୍ଧି ଦିଅନ୍ତୁ।
ବନ୍ଧା ହଉନି?
ଗୋଟା ଗୁଆ ତାର ଆନେ, ସେ ପଇସା ଦେଇକି ବାନ୍ଧି ଦିଅନ୍ତୁ ସାଇକେଲ। ସିଏ ଶୁଣିଲେ ଲୋ ମା ଲୋ, କହିବୁନୁ ତା ପାଖରେ।
ନା।
ମୋର ଖାଲି ସାଇକେଲ କରିଦେ।
ପଚାରିଲେ କଣ, ସବୁ ବନ୍ଧା ହେଇଯାଇଛି।
ଆଉ ତା ଟିକେ ଚନ୍ଦନ ସିନ୍ଦୁର ଟିକେ ନନା ଲଗେଇଦେବେ।
ଲଗେଇ ଦଉଛି। ଏଇ ସିନ୍ଦୁର ଲଗେଇଛି, ୟା ପରେ ଆଉ ଚନ୍ଦନ ଫନ୍ଦନ ଟିକେ ଲଗେଇଦବା।
ହଁ, ସିନ୍ଦୁର ଲଗେଇ ଦେଇ ସାରିଲିଣି।
ହଁ।
ସାଇକେଲ ଚଲେଇବା ନା ନାହିଁ।
ଚଲଉଛି ନା ଚଲଉନି?
ହଁ, ସେଇଭଳିଆ ଏଇ ସ୍କୁଲ ଟ୍ୟୁସନ୍ ତ ସବୁବେଳେ ଯାଉଛି, ତାର କେତେବେଳେ ଚଲେଇବ? ଯେତେବେଳେ ସୁବିଧା ହଉଛି ଚଲଉଛି। ନା, ଗାଡ଼ି ଚଲା ଶିଖି ନାହିଁ, ଖାଲି କହୁଛି ମୁଁ ଗାଡ଼ି ଚଲା ଶିଖିବି। ଏଇହା ତାକୁ କିଏ ଶିଖଉଛି?
ଛୁଆ ଏଇଖଣି ଚଲା ଶିଖିନି, ସେ କୋଉଠି କଣ କବିତା।
ହଁ, ତ ଛୋଟବେଳୁ କ'ଣ ଦରକାର?
ଓಂ ଗନ୍ଧ ଦ୍ୱାରା ଦୁରାଧର୍ଷଂ ନିତ୍ୟ ପୃଷ୍ଠଂ କରିଷ୍ୟାଣଂ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହ ପୋହୟେ ଶ୍ରୀହୟେ। ଓಂ ଗନ୍ଧୈବଂ ନମଃ ଚନ୍ଦନେନଂ ସମର୍ପୟାମି। ଓಂ ସିନ୍ଦୁରିଭଂ ପ୍ରାଧ୍ୱନେଷୁ ଘନାସୁ ବାତ କ୍ରମେହଂ ପ୍ରଚୟନ୍ତି ଯଥା।
ମାଳଟା ଆମ ଝିଅ ସାଇକେଲ ଗୋଟେ, ମୋର ଗୋଟେ, ସେଇଟା ଆମ ଗାଡ଼ି ପାଇଁ।
ଇଏ ପକେଇଦେଲେ।
ହଁ, ଗୁଆ କୋଉଠି ହେଇ ଜରି ଭିତରେ ଅଛି। ସେ ସବୁ ସେଟ୍ ହେଲା ଆଉଛି ଏବେ, ଆଉ କିଛି ଆଉ ଖୋଲା ଆଣିବା ଦରକାର ନାହିଁ।
ପଇସା ବି ସେ ଦଉଛନ୍ତି ନା?
ନା, ପଇସା ଦଉନାହାନ୍ତି ନା। ନାଇଁ ତ ଆଉ ଗୋଟେ ଟଙ୍କାକିଆ ସିନ୍ଦୁର ଟିକେ, ଚନ୍ଦନ ଟିକେ। ଚନ୍ଦନ ତ ଲଗା ହେଇଛି, ସିନ୍ଦୁର ବି ଲଗା ହେଇଛି ନା ଲଗା ହେଇନାହିଁ?
ଜାଗାଟା ଏତେ ଗ୍ୟାସ୍ ହଉଛି।
ଭାରି ମୁତୁରା ମୁତୁରା ଗ୍ୟାସ୍ ହଉଛି।
ଜାଗାଟା ପ୍ରବଳ।
ହେଇ ମିସ୍ତ୍ରୀ ଲେବର ସବୁ ଆସି
ସେଇ ଜାଗାଟାର ଗାଡ଼ିଟା ପୁରା ହେଟି ରଖି ଦେଇଥାନ୍ତେ।
ନା, ଇଏ ସବୁ ଧୁଆ ହେଇଛି ନନା।
ହଉ।
ହଉ, ଯଦି ଧୁଆ ହେଇଯାଇଛି ଯାଇଛି, ଆଉ କ'ଣ କରିବା?
ଆମର ସ୍ଫଟିକରେ ପୂଜା ହୁଏ। ଆଉ ଗାଡ଼ି ଧୋଇ ନଥିଲି, ଆଉ ସକାଳୁ ଧୋଇଲି, ସିଆଡ଼ୁ ଧୋଇକି ଆଣେ। ନନା କହିଲେ ମୁଁ ଧୋଇଦେବି ବୋଲି, ଆଉ ମୁଁ କାଲି ଧୋଇ ନଥିଲି। ହେ ପ୍ରଭୁ।
କାନ୍ତିନ୍ଦୁ ବଦନ ଭାରତ ସମ୍ପୂର୍ଣ୍ଣ।
ହଁ, ତାଙ୍କ ଗାଡ଼ିରେ ବାନ୍ଧିଛନ୍ତି, ଆମ ସାଇକେଲ ବନ୍ଧା ହବ। ତା ମନ ଖୁସି ହେଇଯାଏ ସେ ଦେଖିଲେ। ଫେରେ ଫେରେ ଏମିତି। ସେବେ ଆସିଛି ସୋନର ସେରେଲାକ୍ସ ଗୋଟେ ନେବି, ଆଉ ଏକାଥରେ ଝିଅକୁ ନେଇକିନା ଯିବି। ଆଉ ଟାଇମ୍ ହେଇଗଲାଣି, ଝିଅ ଟାଇମ୍ ହେଇଗଲାଣି। ଦେଲେ ଟିକେ ଦେଖିବା ସେଟା କ'ଣ ଅଛି, କ'ଣ କ'ଣ ଅଛି ଦେଖିବା। Sweet apple.
105।
Multigrain ବାଲା ନାହିଁ?
ନା, ଖାଲି
ବଡ଼ ମାଜା ଅଛି କି?
ହଁ। ଏ କେତେ ଲେଖା ଆସୁଛି? ସବୁ ସେମ୍ ନା? ଏଟା 6 to 24 month, ଏଟା 8 to 24।
ଏଇଟା।
ଏଟା କେତେ ଅଛି?
କୋଉଟା?
ଠିଆ ଅଛି, ଟିକେ ଜଲ୍ଦି ଦିଅନ୍ତୁ।
ହଁ।
ଝିଅର ବସ୍।
230, ଆଉ ଇଏ 260।
ସେଟା 260 କାହିଁ? ଏଟା ଓହୋ। ଏଟା ଚେରି ଅଛି, ଆଡ୍ ଅଛି ବୋଲି।
ହଁ, ଇଏ ହଁ।
ଓହୋ, ଫୋନ୍ ପେ କରିଦେଉଛି।
ହଁ।
ଆଉ ଗୋଟେ ଏଇ ସୁଗାର ଫ୍ରି ବିସ୍କିଟ୍ ଗୋଟେ ଦେଇଦେବେ।
90 ହେଲା।
ମଉସା।
ହଁ, ଦଉଛୁ।
ସୁଗାର ଫ୍ରି ବିସ୍କିଟ୍ ଗୋଟେ ଦେଇଦେବେ।
ହଁ, 90 ହେଲା।
ପିଲା ସବୁ ଆଇଲେଣି, ଘୁଷୁରୀ ବସ୍ ଯାଇସାରିଲେଣି, ଏବେ ଆସିଯିବ ଆମ ବସ୍।
ଠିକ୍ ଅଛି।
ସେ ଦେଇଦିଅନ୍ତୁ ମଉସା।
କ'ଣ ଦେବି କୁହନ୍ତୁ?
ଏଇ ସୁଗାର ଫ୍ରି ବିସ୍କିଟ୍ଟା।
ସୁଗାର।
ଗୋଟେ ଦେବେ। ନା, ସେଟା ନୁହଁ, ଏଇଟା ସୁଗାର ଫ୍ରି ମେରି ଯୋଉ ଏଇଟା ୟେଲୋ କଲର୍ ଯୋଉ ଏଇଟା।
ଏଇଟା?
ହଁ, ଏଇଟା ମଉସା, ଏଇଟା ଏଇ ସାମ୍ନାକୁ ଯୋଉଟା ଅଛି ଏଇଟା।
ମ୍ୟାମ୍।
ଏଇଟା।
ଆଚ୍ଛା, ଇଏ।
ହଁ, ସେଇଟା ଦିଅନ୍ତୁ। ମୁଁ ଭାବିଲି ମଉସା ଖାଇବାକୁ ପଳେଇ ଯାଇଥିବେ ବୋଧେ। ଖରା ଦୋକାନ ବନ୍ଦ ହେଉଛି ବୋଧେ?
ନା।
ବନ୍ଦ ହେଉଛି ନା? ଏଇଟା କେତେ ଏଇଟା?
ଏଟା ବୋଧେ 40, 50।
50 ଟଙ୍କା। ହଉ, ସବୁ ଫୋନ୍ ପେ କରିଦେଉଛି ଆଉ। ଏଇଠି ପଳେଇ ଆସେ।
ଏଇଠୁ କୋଉଠି ହବ? ଏଇଠି ପଚାରିଲେ ସେ ମୋତେ 30 ଖଣ୍ଡେ ଫୋନ୍ କରୁଛନ୍ତି। ହଁ।
ଟାଟା ଗ୍ଲୁକୋ ଦୁଇଟା ନେଇ ପଳେଇଆ।
ଏ 2 ଚାରିଟା ଠିଆ ହେଇଯିବା।
ମୋର କୋଉଟା? ମୋତେ ସେଇ ବାଲା ଦେ, ଲେମନ୍ ବାଲା ଆନୁ। ସେଟାକୁ ରାତା ପୁଣି ତାକୁ ରଖିଦେ। ହେଇ ଭାରି ଅଧିକା ଛୁଆଟା। ସୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି 4:30। ଆମ ଟାର୍ଗେଟ୍ ଥିଲା, ମାନେ ଝିଅ ଆସିଥିଲେ ଆମେ ମାନେ ରଖି ରଖି ସବୁ ଜିନିଷପତ୍ର ଥୋଇ ଥାଇ ଦେଇକି ତ ବାହାରି କରିକି 3ଟା ବେଳୁ ଯାଇଥାନ୍ତୁ, ତ ହେଲାନି। 4ଟା ବି ଟାର୍ଗେଟ୍ ଥିଲା, 4ଟା ବି ହେଲାନି। ଲାଷ୍ଟରେ ଆସିକି ହେଇଗଲା 4:30 ହେଲାନି, ଘରୁ ବାହାରିଲୁ। କାହିଁକିନା ମାନେ ବହୁତ କପଡ଼ା ପତ୍ର ଧୁଆ ହେଇଥିଲା, ତାକୁ ସବୁ ଆଣିଲୁ। ଏ ଛୁଆ ଯାହା କରୁଛି କହିବାକୁ ନାହିଁ, ସବୁ ଏପଟ ସେପଟ କରିକି ପକେଇଥିଲା, ତାକୁ ସବୁ ତା ମାମା ତାର ସଫାସଫି କଲା, ମୁଁ ଖାଲି ପୁଅକୁ ଧୋଇଲି। ତ କାମ ସରିଲା ବର୍ତ୍ତମାନ ଫାଇନାଲ୍, ଏବେ ଆମେ ବାହାରିକି ଯାଉଛୁ। ତ ଚାଲନ୍ତୁ। ଏ ପିଲାଟା ଯାହା ହଉଛି ମାନେ କହିବାକୁ ନାହିଁ, କ'ଣ ହଉଛି ନାଇଁ ଅତି। ହଁ, ଚଚି ନା ଆହୁରି କ'ଣ ଦିଆହବ ତୋତେ? ରହିଥା, ଚଚି ଦିଆହବ। ଧନ ରହ, ତାକୁ ଲାଗେନା। ଏ ତୁ ଏତେ ଅଧିକା ଆନା, ତୁ ନା ସେ ଥାଉ, ଖାଇ 2 ଥର ପିଇ ସାରିଲେଣି ଜାଣିଛୁ। ତୁ କାହିଁ କ'ଣ ତାକୁ ଦଉଛୁ? ଏ ଧନ, ତୁ ଗଲା ସକାଳେ କ'ଣ ନେଇଯାଇଥିଲୁ?
2 ଥର ପିଇଛି। ସକାଳେ ବିସ୍କୁଟ ନେଇକି ଯାଇଥିଲି।
ଆଉ ଆସିଲା ବେଳୁ ଟାଟା ଗ୍ଲୁକୋ ପିଇଥିଲୁ ନା?
ସିଏ ମୁଁ ପିଇ ବି ନଥିଲି, ମୋ ପାଖରେ ସ୍ମୁଥ ଥିଲା ନା, ମୁଁ ଫ୍ରୁଟି ପିଇଥାନ୍ତି। ତମେ ମତେ ଇଏ କରିକି ଟାଟା ଗ୍ଲୁକୋଜ ପିଇଲ।
ନା, କିଛି ଖା ନା। ହେଇ ସେ ଗଲା, ସେ ରହିବ ମୋ ବା। ଗଲା ଗଲା ଗଲା, ଯାଅ ନେଇକି ଯାଅ। ହଁ, ବସ୍ ଅପେକ୍ଷା କରି କରି ବସ୍ଟା ଆସିଲାନି। ଆମେ ଆସିବା ଟିକେ ଆଗରୁ ବସ୍ଟା ପଳେଇଲା। ତ ଗୋଟେ ସବାରି ଗାଡ଼ିରେ ଆମେ ଯାଉଛୁ। ଭାଇ କହିଛନ୍ତି ବେତାଳିଆ ଯିବେ ବୋଲି, ଦେଖାଯାଉ କ'ଣ ହେଉଛି, କେତେ ତାଙ୍କ କଥା ସତ ହେଉଛି, ଦେଖିବା। ଚାଲୁ, ଯାଇ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ। ପୁଣି କାଲି ଏତେବେଳକୁ ଆସିକି ପହଞ୍ଚିସାରିଥିବୁ। ଆଚ୍ଛା, ଆସୁଥିବୁ ଗାଡ଼ିରେ। ଆଉ କ'ଣ କହୁଛୁ ଭାଇ, କ'ଣ କହୁଛୁ? ନମଇବନି ବାବା। So hello friends, good evening to all. So ଏବେ ଟାଇମ୍ ହେଇଗଲାଣି 8:30। ତ ଆଉ ପହଞ୍ଚିଲା ପରେ ଆଉ ପୁରା ଫୋନ୍ ପୁରା ମାନେ ବ୍ୟାଟେରୀ ଲୋ ହେଇଥିଲା। ଆସିଲି, ସଙ୍ଗେ ସାଙ୍ଗେ ଚାର୍ଜ ଲଗେଇଲି। ମାର୍କେଟରେ ଟିକେ କାମ ଥିଲା ତ ପଳେଇଲି। ଫୋନ୍ଟା ଆମ ଧନ ପାଖରେ ଥିଲା। ଆଉ ଆସିଲା ବେଳକୁ ଇଏ ୟା ପାଖରେ ତ ଫୋନ୍ ରହିଲେ ଇଏ ସବୁ ଦେଖି ଚାର୍ଜ ସାରିଦେବ। ସୋ ବହୁତ ଦିନ ଚାର୍ଜ କମ୍ ଥିଲା, ବ୍ୟାଟେରୀ ପୁରା ଲୋ ହେଇଥିଲା। ତ ଆସିଲୁ, ସଙ୍ଗେ ସାଙ୍ଗେ ଚାର୍ଜ ବସେଇଦେଲୁ ଆଉ ଟିକେ ଭୋଗ ଫୋଗ ଖାଇଲୁ। ଭୋଗ ଫୋଗ ଖାଇଲୁ। ଖାଇକି ସାନ ତାର ଗଲା, ମୁଁ ଯାଇକି ପରିବା କାଟି ଦେଇକି ଆସିଲି। ତ ଦେଖିପାରିଲି ନାହିଁ, ମୋବାଇଲଟା ଚାର୍ଜ ଲାଗିଥିଲା। ମୋ ବୋଉ ଫୋନ୍ କଲାଣି ତ।
No ବୋଉ ସହିତ, no ବୋଉ ସହିତ talking. I will now find out my question answer.
Okay baby. Show ଆଉ ଭିଡ଼ିଓ କରିପାରିଲିନି। ଯାଇକି ପୋଟଳ, ଜହ୍ନି, ଆଳୁ କାଟି ଦେଇକି ଆସିଲି। ସେ ଆଉ ବୋଉ ଅଟା ଚକଟି ଦେଇଥିଲେ। ଆଉ ସେ ତା ରୁଟି କରୁଛି, ଭଜା କରିବ। ଆଉ ମୁଁ ଆସିଛି ଏଠି ବାପାଙ୍କୁ ଟିକେ ତେଲ ଲଗେଇଦେବି। ବାପାଙ୍କର ଫୋନ୍ ଆସିଛି, ବାପା କଥା ହେଉଛନ୍ତି, ବାପାଙ୍କୁ ତେଲ ଲଗେଇଦେବି। ଆଉ ଝିଅକୁ ଟିକେ ପଢ଼ା ଦେଖିଲି, କାହିଁକିନା ଝିଅର ଇଂଲିଶ ଅଛି ପହରଦିନ। ଆଉ ଏବେ ଯାଇକି ତାକୁ ଆଉ ଟିକେ ପଚାରିବି। ପଚାରିଦେଲେ ସେ ଯାଇକି ଖାଇବ, ଖାଇକି ଶୋଇବ। ବହୁତ ବି ଥକା ହେଇଲାଣି, ବିଲକୁଲ ଆସିବା ପାଇଁ ଇଚ୍ଛା ନଥିଲା। ଏତେ ଜୋର ନିଦ ଲାଗୁଥିଲା ସେତେବେଳେ, ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁଣି ଗୋଟେ କୋଲ୍ଡ ଫିସ୍ ଟାବଲେଟ୍ ଗୋଟେ ଖାଇଲି। ଆଉ ଧନ ତ ଗାଡ଼ିରେ ହିଁ ଶୋଇଥିଲା। ଆଉ ବହୁତ ହିଁ ଭଲ ଗାଡ଼ିରେ ଆସିଲୁ। ଗୋଟେ ମାନେ ସେ ତେଲ ପାଇପ୍ ଇଏରେ ଅଛନ୍ତି ତ, ଓନ୍ଲି ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ସେ ଗାଡ଼ି ଆସେ। ତ ସିଏ ଦେଖିକି ଆପେ ହିଁ ଆମକୁ ଡାକି ଆଣିଲେ କି ମ୍ୟାଡ଼ାମ୍, କେଉଁଠି ଯିବେ? ତ ମୁଁ କହିଲି ଏମିତି ବେତାଳିଆ ଯିବୁ। ଆପଣ କେଉଁଠିକି ଯିବେ କହିଲେ। ସିଏ ମୋତେ ଓଲଟି ପଚାରିଲେ କି ଆପଣ କେଉଁଠି ଯିବେ? ମୁଁ ବେତାଳିଆ ଯିବୁ। କହିଲେ ତାହେଲେ ବସନ୍ତୁ। ମୁଁ କହିଲି ଭାଇ, ଆଉ ଟିକେ ସତରେ କୁହନ୍ତୁ, କାହିଁକିନା ମୁଁ ଏଇଭଳିଆ ଆସିକି ଠକିଛି। କାହିଁକିନା ଧୂସୁରୀ ପାଖରେ ଓହ୍ଲେଇ ଦେଇ କହିଲେ ଆମର ଲୋକ ହେଉନାହାନ୍ତି, ମୁଁ ଆପଣଙ୍କୁ ବସ୍ ଚଢ଼େଇଦେବି, ଆପଣ ପଳାନ୍ତୁ। ଏମିତି ଥରେ ଠକିଛି। ସୋ ମୋର ଟିକେ ବିଶ୍ୱାସ ହେଲାନି। ମୁଁ କହିଲି, ତାପରେ ସେ କହିଲେ ନା ମ୍ୟାଡ଼ାମ୍, ବସନ୍ତୁ। ତାପରେ ବସିଲୁ, ଦେଖିଲା ବେଳକୁ ଲେଖା ହେଇଛି on the only for government duty. ତ ତାପରେ ବିଶ୍ୱାସ ହେଲା। ତାପରେ ସେ ଯାହା ହଉ ଭଲରେ ଆଣିକି ଆମକୁ ବେତାଳିଆ ଛାଡ଼ିଲେ। ଆଉ 60 ଟଙ୍କା ମାତ୍ର ନେଲେ, 120 ଟଙ୍କା ନେବାର ଥିଲା, 60 ଟଙ୍କା ନେଲେ ସେମାନେ। ତ ଆସିକି ଆମକୁ ଓହ୍ଲେଇ ଦେଲେ ବେତାଳିଆର, ସାରିକି ଆସିଲୁ, କାମ ସାରିକି ଆସିଲୁ। ଆଉ ତ ଏବେ ଆସିଛି, ତେଲ ଟିକେ ବାପାଙ୍କୁ ଲଗେଇଦେବି। ତ ମୁଁ ଭାବିଲି ଫ୍ରେଣ୍ଡସ୍ ମାନଙ୍କୁ ଜଣେଇଦିଏ, ତ ଜଣେଇ ପାରିଲିନି କେତେବେଳେ କ'ଣ ପହଞ୍ଚିଲି। ନହେଲେ କହିବେ ଭିଡ଼ିଓ ବନେଇଲେ, ଘରୁ ବାହାରିଲେ, ଗାଡ଼ିରେ ବସିଲେ, ହେଲେ କେତେବେଳେ ଶାଶୁଘରେ ପହଞ୍ଚିଲେ, କ'ଣ କଲେ, କିଛି କହିଲେନି। ସୋ ଜଣେଇଦେଲି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଦେଖିବା ପରେ କ'ଣ ହେଉଛି। ଆଉ ଧନର ଖୁସି କହିଲେ ନ ସରେ ତ। ଆଉ ଜେଜେ ଘରକୁ ଆସିଲେ ଆଉ ସବୁ ପିଲା ଜେଜେ ଜେଜେମା ପାଖକୁ ଗଲେ ବହୁତ ହି ଖୁସି ହୁଅନ୍ତି। ସୋ ଫ୍ରେଣ୍ଡ, ଏଇ ଦେଖିବୁ ଅନାନି, ଏଇ ଏଇ ତତେ ନେଇକି ଦେଖିବୁ ଅନାନି। ଏଇଠି ଗୋଟେ ବାଘ ବୁଲୁଛି, ଜାଣିଛୁ ନା? ନେଇକି ଯିବି ତତେ।
ଇଏ ବାଇଆ ବୁଢା ଅଛି ବା।
ହଁ, ବାଇଆ ଅଛି, ନେଇକି ଦେଇ ଆସିବି, ରହିଥା ରହିଥା। ସୋ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି 9:30 ପରେ ହେଇଯିବନି, 9:40 ହେଲାଣି। ତ କ'ଣ କହିବି ନା, ଆଉ ଆମ ଶାଶୁ ତ ମାନେ ସିରିଏଲ୍ ପ୍ରେମୀ, କ'ଣ କରିବା। ତ ସେ ଫୋନ୍ ନେଇକି ସିରିଏଲ୍ ଦେଖୁଥିଲେ। ଆଉ ଫୋନ୍ ଆଣିକି ଆଉ କ'ଣ ଖାଇଲୁ, କ'ଣ କଲୁ, ଆଉ ଭିଡ଼ିଓ କରି ହେଲାନି। ତ ଆପଣମାନେ ଭାବିବେ କ'ଣ କିଛି ଭିଡ଼ିଓ କରୁନାହାନ୍ତି, ଖାଲି ରିଜନ୍ କ'ଣ କହୁଛନ୍ତି, ଖାଲି ଦେଉଛନ୍ତି କି ଏମିତି କଲେ, ସେମିତି କଲେ, ସେମିତି କଲେ। ଆଜ୍ଞା, ସିରିୟସଲି ଏଇଟା କହୁଛି। ଏ ମୋ ଝିଅ କହିଲାଣି ଗୁଡ଼୍ ନାଇଟ୍। ଭଲସେ କହିକି ଯା ଏଇଠିକି। ଶୁଭାଗଲାନି ଧନ, ଶୁଭାଗଲାନି।
Good night, sweet dreams.
Very good night ବେଟା। ତ ସେ ପାଇଁ ଆଉ ଭିଡ଼ିଓ କରି ହେଲାନି। ଆମେ ଦୁଇ ଯା ଖାଇଲୁ। ବାପା ବୋଉ ଖାଇସାରିଲା ପରେ ଆମେ ଦୁଇ ଯା ଖାଇଲୁ। ଖାଇକି ଏବେ ବିଛଣା ଲିପା ଏବେ ବିଛଣା ବାଗଉଛି। ଆମେ ଦୁଇ ଯା ଏଠି ଶୋଇବୁ। ଆଉ ସିଏ ତାର ଜେଜେମାର ଲାଡ଼ଲି ନା ପୁରା, ସେ ତାର ସେଠି ଶୋଇବ। ଆଉ ଆମେ ଝରକା ଖୋଲିଦେ। ଝରକା ଖୋଲ, ଝରକା ନ ଖୋଲିଲେ ଗରମ ଲାଗିବ।
ସେପଟ ବନ୍ଦ ଥିଲା, ମୁଁ ଦେଇଦେଲି ନା ଖୋଲିଦେଲି, ଦିଆ ହେଇଥିଲା।
ଓହୋ, କେମିତି ବିଛଣା ଧରିବୁ ଲୋ।
କେମିତି ବିଛଣା ଧରିବ। ଆଜି ବହୁତ ଟାୟାର୍ଡ଼ ହେଇଗଲୁଣୁ, ବହୁତ ନିଦ ବହୁତ ଜୋରସେ ଲାଗିଲାଣି। ମୁଁ ତ ଏଇଠି ଶୋଇ ବି ଥିଲି, ବାପାଙ୍କୁ ତେଲ ଟିକେ ଲଗେଇ ଦେଇକି ଆସିକି ଧନୁକୁ ଆଉ ଟିକେ ପଚରା ପଚରି କଲି। ଆଉ ପଳିଆ ବାବା, ଏବେ ତ ଟାଇମ୍ ହେଇନି ଲୋ, ସେଫ୍ଟି ପିନ୍ ଧରିଛି ଲୋ, ହେ ଦୌଡ଼ିଗଲା। ଆଉ ବହୁତ ଟାୟାର୍ଡ଼ ହେଇଗଲୁଣୁ, ତ ଏବେ ଶୋଇବାକୁ ଆସିଲୁଣୁ। ମୁଁ ବି ଶୋଇଯାଇଥିଲି, ଟିକେ ଶୋଇଯାଇଥିଲି। ଲିପା ବାପାଙ୍କୁ ଖାଇବାକୁ ଦେଇକି ଡାକିଲା, ଯାଇକି ଖାଇଲି। ବହୁତ ଜୋରସେ ନିଦ ହେଲାଣି। ତ ଆଜିର ବ୍ଲଗ୍ଟି କେମିତି କ'ଣ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। କେହି ଲାଇକ୍ କରୁନାହାନ୍ତି, ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି। ତ ଲାଇକ୍ କରନ୍ତୁ। ଲାଇକ୍ କରିବା କଥା ବି ମୁଁ ଫୋର୍ସ କରିବିନି, କାହିଁକିନା ସମସ୍ତଙ୍କ ଚୁଜି ଅଲଗା ଅଲଗା। ତ ଯାହାକୁ ଭଲ ଲାଗେ ଲାଇକ୍ କରନ୍ତୁ, ଯାହାକୁ ଭଲ ନ ଲାଗେ ମୁଁ କହୁଛି ଡିସଲାଇକ୍ ବି କରନ୍ତୁ, ତ ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ସୋ ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବା କାଲି ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। तब तक के लिए bye bye, tata, love you, good night. ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସୁସ୍ଥ ରଖନ୍ତୁ। ସୋ ଚାଲିଲି, ଟାଟା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।